ବିଦ୍ୟା ନୃତ୍ୟ ଗାୟକ କାମ ସଦା ପାପ ମାନସେ ଲୋଡ଼େ ପ୍ରମଦା କାମ ପ୍ରେମ ପରିଚୟରେ ହେ କାମ ପ୍ରେମ ପରିଚୟରେ ନୃତ୍ୟ ସର୍ଭେ ଯିବି ନିର୍ଭୟରେ କାମ।
ଆଲୋ ମୁଁ ଅଟଇ ନୃତ୍ୟକାର, ନୃତ୍ୟକାରିଣୀ ତୁ ଅଟୁ ମୋହର। ପରିଚୟ ଯେବେ ନେବୁ ମୋର, ଶିଖା ମୋର ପାଛକୁ ଆସ। ହଇଲୋ ଶିଖା ମୋର ପାଛକୁ ଆସ। ମୋର କଷଟି ପଥରେ କଷ, ଶିଖା ମୋର।
ତୁମେ ଯଦି ମୋ ପୁରୁଷ କି ନାମ ତୁମ୍ଭର ଚଞ୍ଚଳ ଭାଷ, ମୋର ନାମଟି ଅଟଇ କିସ, ରାଶି ନକ୍ଷତ୍ରରେ ମେଳକ ହେ ରାଶି ନକ୍ଷତ୍ରରେ ମେଳକ ମେଳାଇଣ କରିଦିଅ ଠିକ ରାଶି।
ଆଲୋ କୃତିବାସ ନାମ ମୋର, ବୈଦେହୀ ନାମ ଅଟଇ ତୋହର। ନର ଜାତି ହେଲା ଦୁହିଁଙ୍କର, ମେଳ କରେ ନାହିଁ ବିଭିନ୍ନ। ହଇଲୋ ମେଳ କରେ ନାହିଁ ବିଭିନ୍ନ। ଶୀଘ୍ର ଆଶା ମୋର ପ୍ରାଣ ଧନ, ମେଳ କରେ।
ଶୁଣ ହେ ସୁଜ୍ଞଜନ ଲୋକ ନିନ୍ଦାକୁ ମୁଁ ମନେ ଧରିଣ, ସ୍ୱାମୀ ପାଶେ କରାଇ ପ୍ରମାଣ, ସଭାରେ ମୁଁ ହେଲି ପ୍ରବେଶ, ହେ ସଭାରେ ମୁଁ ହେଲି ପ୍ରବେଶ, ଗୀତେ ଭାସେ କ୍ଷେତ୍ରବାସୀ ଦାସ ସଭା।
ଶୁଣନ୍ତୁ ପଣ୍ଡିତ ଶ୍ରୀ ମହାଭାରତ କର୍ଣ୍ଣ ପର୍ବର ବିଧାନ।
ଆଉ ପୁରୁଷ ଭାତଳେ ଦ୍ରୌପଦୀ ପୁରୁଷା
ବଳେ କରନ୍ତି ଉଲଗ୍ନ ଦେବୀ
ଦେବୀ ବହିଣ ରସ, ଆହା ଦେବୀ ବହିଣ ରସ,
ସେହି ଦିନୁ ନ ବାନ୍ଧିଲେ
କେଶ ଦେବୀ।
ଆରେ ଦ୍ରୌପଦ କୁମାରୀ ଦୃଢ଼ ବ୍ରତ କଲା, ଦୁଃସାହେଉ ପ୍ରାଣେ ନାଶ।
ଆଉ ତା ବାହାରୁ ଥିଲେ ସ୍ନାନ ମୁଁ କରିବି,
ବାନ୍ଧିବି ନିଜର କେଶ ଯେବେ
ମୁଁ ପତିବ୍ରତା, ଆହା ଯେବେ ମୁଁ ପତିବ୍ରତା,
ମୋର ବଚନ ନ ହୁଅ
ନଥା ଯେବେ ମୁଁ ପତିବ୍ରତା।
କୁରୁ ପାଣ୍ଡବଙ୍କ ଘୋର ଯୁଦ୍ଧ ହେଲା, ସୈନ୍ୟ ସେନା ହେଲେ ନାଶ।
ଭୀଷ୍ମ ମହାରଥୀ ସରସଜ୍ଜା କଲେ,
ଦ୍ରୋଣ ହୋଇଲେ ବିନାଶ ଭୂରି ସଭା ଦେବୀର।
ଆହା ପୁରୀ ସଭା ଦେବୀର
ପ୍ରାଣ ଦେବିଲେ ଯୁଦ୍ଧ
ମଥର ଭୁରି।
ଶଲ୍ୟ ମହାରଥୀ ଯୁଧିଷ୍ଠିରଙ୍କ ଦାଢ଼ି ଓଟାରନ୍ତେ ହେଲେ ବଧ।
ଆଉ ଦେଖୁ ଦେଖୁ ସତାଣଇ ଭାଇ ଭୀମ
ସଙ୍ଗେ କରେ ବାହାଦୁର କ୍ରୋଧେ
ପିଟିଣ ଗଦା, ହେ କ୍ରୋଧେ ପିଟିଣ ଗଦା,
ମାରି ସମସ୍ତଙ୍କୁ କଲା
ଗଦା କ୍ରୋଧେ ପିଟିଣ ଗଦା।
ଭାଇଙ୍କ ନିଧନ ଦେଖି ଦୁର୍ଯ୍ୟୋଧନ ମହିରେ ପଡ଼ିଲା ଢଳି।
ଆଉ ଆହା ଭ୍ରାତ ବୋଲି ବହୁ ଶୋକ କଲେ,
ଦେଖି ଦୁଶାସନ ଧରେ ତୋଳି ବୋଲେ ନକର ଶୋକ।
ହାଇ ହେ ବୋଲେ ନ କର ଶୋକ।
ଅପରାଧ। ହସ୍ତରେ ହୋଇଲେ ବଧ ବୀର
ମର୍ଯ୍ୟାଦାଧିକ ହଇଲେ ବୀର ମର୍ଯ୍ୟାଦାଧିକ
କ୍ଷତ୍ରୀମାନେ ନିନ୍ଦିବେ
ଅନେକ ବୀର।
ଦୁର୍ଯ୍ୟୋଧନ ଠାରୁ ପରାମର୍ଶ ପାଇ ଯୁଦ୍ଧକୁ ହେଲା ବାହାର।
ଆଉ ଆରେ ଆରେ ଭୀମ ବୋଲି ଦୁଶାସନ।
ଡାକରେଲା ବାରମ୍ବାର ଆରେ
ଆରେ ରେ ଭୀମ ହଇ ହେ ଆରେ ଆରେ ରେ ଭୀମ।
ପାଞ୍ଜି ପୋଛିଲାଣି ତୋର
ଜମ ଆରେ ଆରେ।
ଦୁଶାସନ ବାଣୀ ଶୁଣି ଭୀମସେନ କ୍ରୋଧେ ଦେଲା ସିଂହରଡ଼ି।
ଆଉ ଉଲ୍କାପାତ ପ୍ରାୟ ଶବଦ ଶୁଭିଲା।
ମେରୁ ଶୃଙ୍ଗ ପରେ ଢଳି ଭୀମ ବୋଲେ ରେ ଦୁଶା।
ହଇ ହେ ଭୀମ ବୋଲେ ରେ ଦୁଶା।
ମହିମା ଯାର ତୁ
ମୂଷା ଭୀମ ବୋଲେ।
ଆରେ ବହୁତ ଦିନରୁ ପଡ଼ିଅଛୁ ଭେଟ ରଖିବି ଦ୍ରୌପଦୀ ମାନ।
ଆଉ ତା ବାହାରୁ ଧୀରେ କେଶ ପଖାରି।
ବ୍ରତ ହୋଇବ ସମ୍ପୂର୍ଣ୍ଣ
ହେବ ବେଣୀ ବନ୍ଧନ, ଆହା ହେବ ବେଣୀ ବନ୍ଧନ।
ଆଉ ଗୀତେ ଭାସେ ଗୋବର୍ଦ୍ଧନ।
ହେବ ବେଣୀ ବନ୍ଧନ।
ଭୀମର ପ୍ରତିଜ୍ଞା ଶୁଣି ଦୁଶାସନ ବୋଲେ ରେ ଅଣବାବୁଆ।
ଆରେ କୁଳ ଗୋତ୍ର ତୋର ନାହିଁ ରେ ପାମର।
ଆରେ ଅଟୁ ତୁ ହିଁ କୁଡ଼ିଆ।
ମାତା ଆଗେ ପଚାର, ହଇ ହେ ମାତା ଆଗେ ପଚାର।
ଆଉ କେତେ ଗୋଟି ବାପ ତୋର।
ମାତା ଆଗେ ପଚାର।
ଆରେ ତୋ ମାତା ଗାନ୍ଧାରୀ ଅଲକ୍ଷଣୀ ନାରୀ 21 ପତି ତାର।
ଆଉ ସାହାରା ଗଛକୁ ଗଣତେ 22।
ତୁମେ ଗୋଲକ କୁମାର।
ତୋର 22 ବାପ, ହଇ ହେ ତୋର 22 ବାପ।
ମୁଖେ ଲଜ୍ଜା ନାହିଁ ଅଲାଜୁକ।
ତୋର ବାଇଶି।
ଆରେ ବାପ ତୋର ଅନ୍ଧ ଭାଇ ତୋର ମନ୍ଦ ଶକୁନିର ବୋଲେ ପଡ଼ି।
ଆଉ ଦେଖୁ ଦେଖୁ ସତାନଇ ଭାଇ
ବଂଶ ଯାକ ଗଲେ ବୁଡ଼ି ଆଉ
ରହିଲ ତିନି, ହଇ ହେ ଆଉ ରହିଲ ତିନି।
ଆଜି ଯୁଦ୍ଧ ହେବା ଚିହ୍ନା
ଚିହ୍ନି ଆଉ ରହିଲ ତିନି।
ପଣ୍ଡୁ ପୁଅ ପିଠି କଣ୍ଡୁ ହେଉଅଛି ଆଜି କରିଦେବି ଥଣ୍ଡା।
ଆଉ ସତାନଇ ଭାଇ ମାନ ଉଧାରିବି।
ରହ ରହ ଭୀମ ଧୁନା।
ଆରେ ଓଇ ଠାକିଆ, ହଇ ହେ ଆରେ ଓଇ ଠାକିଆ।
ବିରାଟର ହୋଇଲ ବେଠିଆ।
ଆରେ ଓଇ ଠାକିଆ।
ବନସ୍ତରେ ବୁଲି ଫଳମୂଳ ଖାଇ ଦେହ ହୋଇଥିଲା କ୍ଷୀଣ।
ଆଉ ବିରାଟ ରାଜାର ଅଇଠା ଖାଇଣ।
ହେଲ ତୁମେ ବଳବାନ ତୁମ
ଜୀବନ ଧିକ, ହଇ ହେ ତୁମ ଜୀବନ ଧିକ।
ବୁଲି ବୁଲି ମାଗୁଥିଲ ଭିକ।
ତୁମ।
ଆରେ ପଞ୍ଚ କଟକର ସମ୍ପତ୍ତି ଖାଇନା ହୋଇଲ ଏଡ଼େ ଦୁର୍ବଳ।
ଭାଇ ଭାଗ ସଂସାରେ କେ ନ ଦେଇଛି।
ତୋ ଭାଇ ମଧୁ ପିଙ୍ଗଳ ଭାଗ
ନ ଦେଲା ଯେଣୁ, ହଇ ହେ ଭାଗ ନ ଦେଲା ଯେଣୁ।
ବଂଶ ଯାକ ନାଶ ଗଲେ।
ତେଣୁ ଭାଗ ନ
ଆରେ ବୃଥାଟାରେ କେତେ ଆଡମ୍ବର କରୁ ଯୁଦ୍ଧକୁ ହୁଅ ପ୍ରସ୍ତୁତ।
ଯୁଦ୍ଧ କଲେ ଫଳାଫଳ ଜଣାଯିବ।
ଆଜି ଦେଖିବି ବୀରତ
କଳା ଭୂତ ପ୍ରଚଣ୍ଡା, ହଇ ହେ କଳା ଭୂତ ପ୍ରଚଣ୍ଡା।
ଚୁଟି କାଟି କରିଦେବି
ଲଣ୍ଡା କଳା ଭୂତ ପ୍ରଚଣ୍ଡା।
ସେଥିପାଇଁ ଭୀମସେନ ଭୀରୁ ନୁହେଁ, ଅସ୍ତ୍ର କର।
ପାଞ୍ଜି ତୋର ଜମ ପୋଛିଲାଣି ଆଜି।
ଗୀତେ ଗୋବିନ୍ଦର
ଚରଣ ଭୀମ ଦୁଃଶାସମର, ଆହା ଭୀମ ଦୁଃଶାସମର।
ଶୁଣନ୍ତୁ ପଣ୍ଡିତ
ନର ଭୀମ ଦୁଃଶାସମର।
କାଳ ସର୍ପ ପରି ଦୁଃଶାସନ
ଘନ ଘନ।
କୁରାଳ ଚକ୍ର ଫଳାଏ
ବୁଲାଏ